Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତି ପ୍ରଥା ଯେଉଁ ଉଚ୍ଛେଦ କଲେ ସରକାର, ସେ ପ୍ରସଙ୍ଗରେ ଆଜି ପୁରା ଆଲୋଚନା କରିବା, ଯାହାକି ଅଙ୍ଗନବାଡ଼ି, ଆଶା, ଆଉଟସୋର୍ସିଂ, ଚୌକିଦାର, ଶିକ୍ଷକ, ପିଟିଆଇ, ରୋଷେୟା, ଆପଣଙ୍କର କିରାଣୀ, ପିଅନ ସମସ୍ତଙ୍କ ବିଭାଗର ଆଜି ଆମେ ଆଲୋଚନା କରିବା। ତା ସହିତ ଆପଣଙ୍କର କେବେ ଯେଉଁ ଚୁକ୍ତିଭିତ୍ତିକ ନିୟମ ନିଯୁକ୍ତି ଯେଉଁ ଉଚ୍ଛେଦ ହୋଇଛି, କେବେ ଆପଣଙ୍କର ପୂରଣ ହେବ, ତା ସହିତ କାହିଁକି ବିଳମ୍ବ ହେଉଛି, ସେ ବିଳମ୍ବର ଆଜି ପୁରା ଡିଟେଲ୍ସ ଆଜି ଆଲୋଚନା କରିବା। ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଭାବରେ ଦେଖିବେ। ଆଜି ଆପଣଙ୍କର ଗୋଟେ ପେପର ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ପୁରା ମେନସନ୍ କରାହେଇଛି କି ଆପଣଙ୍କର ଯେତେବେଳେ ଚୁକ୍ତିପ୍ରଥା ଉଚ୍ଛେଦ ଯେଉଁ ସରକାର ଉଠେଇଲେ, କୌଣସି ବି ବିଭାଗ ଆଜି ପର୍ଯ୍ୟନ୍ତ କାମ କରୁନି। ଆପଣ ମନେ ରଖିଥିବେ କି ଦେଖନ୍ତୁ, ଯଦି ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ରହୁଛି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ପ୍ରସଙ୍ଗ, ଯେଉଁଥିରେ କି କାର୍ଯ୍ୟକାରୀ କରୁନି ଗଣଶିକ୍ଷା ବିଭାଗର ଦ୍ୱନ୍ଦ୍ୱରେ ଶିକ୍ଷକ। ଆପଣଙ୍କର ଜାଣିଥିବେ କି ହାଇସ୍କୁଲ କଥା ଯଦି ଦେଖିବା, ହାଇସ୍କୁଲର ଆଜି ପର୍ଯ୍ୟନ୍ତ ମେମୋ ପାସ୍ ହେଲାନି। ବିଗତ 3 ମାସ ହେଇଯିବ, 3 ମାସ ହେଇଯିବ, ସେମାନଙ୍କର ନା ସେମାନଙ୍କର ଯେଉଁ ରେଗୁଲାରର ସାଲାରୀ ଆସିଛି, ନା ସେମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଅଛି ବା ଯେକୌଣସି ଅଭିଯୋଗ ଅଛି, ସେ ଅଭିଯୋଗର ଶୁଣାଣି ହେଉଛି ନା ସେମାନଙ୍କର 3 ମାସ ଯେଉଁ ଆପଣ ଦେଖିଥିବେ କି CHT ଯେଉଁଟା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଯେଉଁମାନେ ନିଯୁକ୍ତି ପାଇଥିଲେ, ଆପଣ ମୁଖ୍ୟମନ୍ତ୍ରୀ ଯେଉଁ ଉଠେଇଲେ 2013 ପରଠାରୁ ଯେଉଁମାନେ ବି ଆପଣଙ୍କର ନିଯୁକ୍ତି ପାଇଛନ୍ତି 2022 ପର୍ଯ୍ୟନ୍ତ ହାଇସ୍କୁଲରେ, ସେମାନଙ୍କର ଟୋଟାଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହୋଇଛି। ଯଦି ଅଲଗା ଡିପାର୍ଟମେଣ୍ଟରେ ଆପଣଙ୍କର ଲାଗୁ ହେଲାଣି, ତାହେଲେ ଯେଉଁ ହାଇସ୍କୁଲ କଥା ଯଦି ଦେଖିବା, ହାଇସ୍କୁଲରେ କାହିଁକି ଆଜି ପର୍ଯ୍ୟନ୍ତ ଆପଣଙ୍କର ଲାଗୁ ହୋଇନି, ଯେଉଁଥିରେ କି ଚର୍ଚ୍ଚା ବଢ଼ାଇଲା ଖୋର୍ଦ୍ଧା ଡିଏଙ୍କ ଚିଠି। ଦେଖନ୍ତୁ, ଇଏ ଆପଣଙ୍କର ରହୁଛି କି ଆଜିର ପେପର ଆପଣଙ୍କର 4/2, ରାଜ୍ୟରୁ କୁତ୍ସିତ ଚୁକ୍ତି ପ୍ରଥା ଉଚ୍ଛେଦ ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଐତିହାସିକ ଘୋଷଣା ପରେ ବିଧିବଦ୍ଧ ବିଜ୍ଞପ୍ତି ବି ପ୍ରକାଶ ପାଇଲା। ଯେତେବେଳେ ନବୀନ ପଟ୍ଟନାୟକ ଆପଣଙ୍କର ଘୋଷଣା କଲେ, ବିଧିବଦ୍ଧ ପୁରାପୁରି ଆପଣଙ୍କର ଲେଟର ଆସିଲା। ଚୁକ୍ତିଭିତ୍ତିକ ବିଭିନ୍ନ ବିଭାଗର ନିଯୁକ୍ତି ପାଇଥିବା କର୍ମଚାରୀ ନିୟମିତ ହେଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦର ନିଷ୍ପତ୍ତିକୁ 3 ମାସରୁ ଅଧିକ ବିତିଗଲାଣି। ଆପଣ ଜାଣିଥିବେ କି 3 ମାସ ପାଖାପାଖି ଆପଣଙ୍କର ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଦେଖିବେ ଯଦି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏହାକୁ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ଖୋରାକ ଯୋଗାଇଛି ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ଡିଓ। ଚୁକ୍ତିଭିତ୍ତିକ ବା ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକ ବାର୍ଷିକ ଚୁକ୍ତି ନବୀକରଣ ଚିଠି ଖୋର୍ଦ୍ଧା ଡିଓ ପ୍ରତ୍ୟାହାର କରିନେଇଛନ୍ତି। ଗୋଟିଏ ଜିଲ୍ଲାରେ ଏପରି ଚିଠି ଦେଖି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଶିକ୍ଷକ। ବିଧାନସଭା ଅଧିବେଶନ ପୂର୍ବରୁ ନିୟମିତ କରାନଗଲେ ବିଧାନସଭା ଘେରାଉ କରିବା ପାଇଁ ଶିକ୍ଷକ ସଜବାଜ ହୋଇଥିବା ଜଣାପଡ଼ିଛି। ଆପଣ ଦେଖିଥିବେ, ଆଉଟସୋର୍ସିଂ ଯଦି କଥା କହିବି, ଆଉଟସୋର୍ସିଂ ବି ବହୁତ ଆପଣଙ୍କ ଦୟନୀୟ ପରିସ୍ଥିତିରେ ସେମାନେ ଆପଣଙ୍କର ବହୁତ ସାରା କାମ କରୁଛନ୍ତି, ନା ସେମାନଙ୍କର ରେଗୁଲାର ହେଉଛି। ଯେଉଁ ଅଙ୍ଗନବାଡ଼ି କଥା ଯଦି କହିବା, ଅଙ୍ଗନବାଡ଼ି ବାଲାଙ୍କୁ ଆପଣଙ୍କର ଯେଉଁ ଫେବୃଆରୀ ମାସ ଦିଆହେଇଛି, ସେ ଫେବୃଆରୀରେ ବି ଆପଣଙ୍କର ରେଗୁଲାର ହେବ ନାହିଁ, ବା ସେମାନଙ୍କର ଯେଉଁ 8 ଦଫା ଦାବି ଅଛି, ସେ ଦାବି ଆପଣଙ୍କର ପୂରଣ ହେବ ନାହିଁ। କାହିଁକି ନା ତା ପୂର୍ବରୁ ଆପଣଙ୍କର ବହୁତ ଥର ଆପଣଙ୍କର ଶିକ୍ଷା ବିଭାଗ କଥା କୁହନ୍ତୁ ବା ଅଲଗା ଡିପାର୍ଟମେଣ୍ଟ କଥା କୁହନ୍ତୁ, ସବୁ ଡିପାର୍ଟମେଣ୍ଟ ଏବେ ବି ଆପଣଙ୍କର ପଡ଼ି ରହିଛନ୍ତି, ଯାହାକି ଫଳରେ ଅଦାଲତ ବସୁଛି, ପଦୋନ୍ନତି ପାଇଁ ଅଦାଲତ ବସୁଛି, ସବୁ ହେଉଛି। ଆପଣଙ୍କର ଯେଉଁ ଅଭିଯୋଗ ଶୁଣାଣି ହେଉଛି, ସେ ପୋର୍ଟାଲରେ ଆପଣଙ୍କର ଦରଖାସ୍ତ ଡିପୋଜିଟ୍ କରୁଛନ୍ତି, 788ରେ ଆପଣଙ୍କର ପଦୋନ୍ନତି ହୋଇଛି। ଯଦି ଦେଖିବା, ଇଏ ରହୁଛି ଆପଣଙ୍କର Odisha Government High School Civil Teacher Association। ସେମାନେ ବି କହିଛନ୍ତି କି ଆପଣଙ୍କୁ ମୁଁ ପୂର୍ବରୁ ଭିଡ଼ିଓ ଦେଇଥିଲି ଯେ କି ତ୍ୱରାନ୍ୱିତ କରିବା ପାଇଁ 15 ତାରିଖ ସୁଦ୍ଧା ମେମୋରାଣ୍ଡମ୍ ଆପଣଙ୍କର ମେମୋ ଆଜି ପର୍ଯ୍ୟନ୍ତ ସେମାନେ ବି ପାସ୍ କରୁନାହାନ୍ତି। କାହିଁକି ଏତେ ବିଳମ୍ବ? ଆପଣଙ୍କର ଖାଲି ଶିକ୍ଷା ବିଭାଗ କଥା କହୁନି, ପ୍ରାୟ ଦେଖିବ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏବେ ବି ଆପଣଙ୍କର ବିଳମ୍ବ ହେଉଛି। ଆପଣ ଯଦି ଜାଣିଥିବେ, ଆପଣଙ୍କର ଯେଉଁ ରହୁଛି ସ୍କୁଲ ଶିକ୍ଷାକୁ ଆପଣଙ୍କର ରହୁଛି, ତାପରେ ଅବସରପ୍ରାପ୍ତ ଯେଉଁମାନେ ଅବସରପ୍ରାପ୍ତ ପାଇଛନ୍ତି, ସେମାନଙ୍କୁ କାହିଁକି ପୁଣି ପୁନର୍ବାର ନିଯୁକ୍ତି କାହିଁକି ଦିଆହେଉଛି? କ'ଣ ଓଡ଼ିଶାରେ ଆପଣଙ୍କର କୌଣସି ବି କର୍ମଚାରୀ ନାହାନ୍ତି, ନା ପିଲା ସଂଖ୍ୟା ଆପଣଙ୍କର କମ୍ ଅଛନ୍ତି କି ଅବସରପ୍ରାପ୍ତ ପିଲାଙ୍କୁ, ଅବସରପ୍ରାପ୍ତ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ କାହିଁକି ସରକାର ନିଯୁକ୍ତି ଦେଉଛନ୍ତି? ତା ସହିତ ଆଉଟସୋର୍ସିଂ ନିଯୁକ୍ତି କାହିଁକି? ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟର ସମସ୍ତ ସବୁ ଏମ୍ପ୍ଲୟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଉଛି, ତାହେଲେ ଆଉଟସୋର୍ସିଂ ଏମ୍ପ୍ଲୟି ଆପଣଙ୍କର ଆସୁଛନ୍ତି କେଉଁଠି? ଯେଉଁଠି ବି ଆଉଟସୋର୍ସିଂ ଏମ୍ପ୍ଲୟି ଆପଣଙ୍କର କାମ କରୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଭାବରେ ମାନ୍ୟତା ଦିଆଯିବା ଉଚିତ। ନହେଲେ ସେମାନେ ବି ଆପଣଙ୍କର ସେମାନେ ବହୁତ କଷ୍ଟରେ, ଆପଣଙ୍କର ଯଦି କହିବ ଗୋଟିଏ ମାସରେ ସେମାନେ 8 ଘଣ୍ଟା, ଯେଉଁ ସରକାରୀ କର୍ମଚାରୀ ଯଦି 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ଯେଉଁମାନେ ଆଉଟସୋର୍ସିଂ ବାଲା ସେମାନେ 12 ଘଣ୍ଟା କି ଆପଣଙ୍କର 10 ଘଣ୍ଟା କାମ କରୁଛନ୍ତି। ସେମାନେ ପ୍ରତିଦିନ ଆପଣଙ୍କର କାମ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସରକାର ଯେଉଁ ସେମାନେ ବହୁତ ଥର ସରକାରଙ୍କ ସହିତ ଆଲୋଚନା କଲା ପରେ ବି ସେମାନଙ୍କର ଆଜି ପର୍ଯ୍ୟନ୍ତ କିଛି ବି ଶୁଣାଣି ହେଇପାରିଲା ନାହିଁ। କିନ୍ତୁ ତଥାପି ସେଇଥିରେ ବି ଆଉଟସୋର୍ସିଂକୁ ଯଦି ଆପଣ ନିୟମିତ କରିପାରିବେ ନାହିଁ କି ସେମାନଙ୍କର ଗ୍ରେଡ୍ ପେ ହେଉ ବା ଦରମା ହେଉ ଯଦି ବଢ଼େଇ ପାରିବେ ନାହିଁ, ତାହେଲେ ଆଉଟସୋର୍ସିଂ ନିଯୁକ୍ତି କାହିଁକି ଦିଆହେଉଛି?
ଯଦି ଆପଣ କଣ୍ଟ୍ରାଚୁଆଲକୁ ଉଠେଇକି ରେଗୁଲାର କଲେ, ତାହେଲେ ଟୋଟାଲି ଆପଣଙ୍କର ସବୁ ରେଗୁଲାର ଆପଣଙ୍କର ନିଯୁକ୍ତି କରନ୍ତୁ। ତା ସହିତ ଆଉଟସୋର୍ସିଂ ଯେଉଁ ନିଯୁକ୍ତି ହେଉଛି ତାକୁ ଉଚ୍ଛେଦ କରନ୍ତୁ, ଆଉଟସୋର୍ସିଂ ନିଯୁକ୍ତି ଆଉ ନ ଦିଅନ୍ତୁ। ପ୍ଲସ୍ ଅବସରପ୍ରାପ୍ତ ଯେଉଁ ରହିଲେ, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଆଉ ନିଯୁକ୍ତି ଦିଅନ୍ତୁ ନାହିଁ। ତା ସହିତ ଆପଣ ଯଦି ଇଏ ଦେଖିବା, ଦେଖନ୍ତୁ, ଅମଲା ସଂଘ ଯେଉଁମାନେ କି 4200 ଗ୍ରେଡ୍ ପାଇଁ ଆପଣଙ୍କର 4200 ଗ୍ରେଡ୍ ପାଇଁ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କୁ ବି ଆପଣଙ୍କର ପ୍ରତିଶ୍ରୁତି, ସମସ୍ତଙ୍କୁ ଆପଣଙ୍କର ସବୁ ବିଭାଗକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏମିତିକି ଅଙ୍ଗନବାଡ଼ି ବାଲା ଯେଉଁ ବସିଥିଲେ କି ଆଶାକର୍ମୀମାନେ, ରୋଷେୟା ମାନେ, ଯେଉଁ ପାଚିକା ମାନେ, ଯେଉଁମାନେ ସ୍କୁଲରେ ହଉ ବା ଅଙ୍ଗନବାଡ଼ିରେ ହଉ, ଯେଉଁମାନେ ପାଚିକା ଭାବରେ କାମ କରୁଥିଲେ, ସେମାନଙ୍କୁ ବି ଉଠେଇ ଦେଇଛନ୍ତି ଆପଣଙ୍କର ପ୍ରତିଶ୍ରୁତି ଦେଇକି। ଅମଲା ସଂଘ ବି 40,000 ଆପଣଙ୍କର ଅମଲା ସଂଘ ଆନ୍ଦୋଳନକୁ ଓହ୍ଲାଇବେ ବହୁତ ଶୀଘ୍ର। ଓଡ଼ିଶା ଅମଲା ସଂଘର ରାଜ୍ୟର ପରିଷଦ ଆପଣଙ୍କର ବୈଠକ ଶେଷ ହୋଇଛି। ଖୁବ୍ ଶୀଘ୍ର ଆପଣଙ୍କର 40,000 ଅମଲା ସଂଘ ଆପଣଙ୍କର ମଇଦାନକୁ ଓହ୍ଲାଇବେ, ଯେଉଁଠିକି ଆପଣ ଲୋୟର ପିଏମ୍ଜିକୁ ପୁଣି ଆସିବେ। ଆଶା ଅଙ୍ଗନବାଡ଼ି କଥା ଆପଣଙ୍କର କାହିଁକି କହୁଛନ୍ତି? ଆଶା ଅଙ୍ଗନବାଡ଼ି ବାଲା ଯେଉଁ ଆଶା ନେଇକି ଆପଣଙ୍କର ଷ୍ଟ୍ରାଇକ୍ ଆପଣଙ୍କର ଭାଙ୍ଗି ଦେଇଛନ୍ତି ବା ଷ୍ଟ୍ରାଇକ୍କୁ ସ୍ଥଗିତ ରଖିଛନ୍ତି, ଯଦି ଦେଖିବା ଅଙ୍ଗନବାଡ଼ି ବାଲା ଯେଉଁ ଆଶା ରଖିଛନ୍ତି କି ଫେବୃଆରୀ ମାସରେ ସେମାନଙ୍କର ଦାବି ପୂରଣ ହେବ, ଆପଣ ଭାବିପାରୁଥିବେ କି ଯାହାକି ମୁଁ ଯଦି ଏଠି ପୁରା ଜ୍ୱଳନ୍ତ ଉଦାହରଣ ଦେବି, ହାଇସ୍କୁଲର ଆପଣଙ୍କର ଯଦି ଦେଖିଥିବେ, ହାଇସ୍କୁଲର ରେଗୁଲାର ହେଇଗଲା ପରେ ବି ସେମାନଙ୍କର ମେମୋ ଆଜି ପର୍ଯ୍ୟନ୍ତ ପାସ୍ ହେଲା ନାହିଁ। ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର ହେଇଯାଇଛି ହେଇଛି, ବାକି ଯେଉଁ ଡିପାର୍ଟମେଣ୍ଟ ଏବେ ବି ଆପଣଙ୍କର ପେଣ୍ଡିଂ ଅଛି ବା ଯାହା ବି ଅସୁବିଧା ହେଉଛି, ସେମାନଙ୍କର ବହୁତ ଦିନ ଆହୁରି ଲାଗିବ। ଆପଣଙ୍କର ନିହାତି ଭାବରେ ଯଦି ମୁଁ ଆପଣଙ୍କୁ କହିବି, ଇଏ ଯେଉଁ ଆପଣଙ୍କର ବଜେଟ୍ ଆସିବ ନା, ଇଏ ଯେଉଁ ଆପଣଙ୍କର ରହୁଛି ବଜେଟ୍ ଆସିବ, ବଜେଟ୍ ସହିତ ଆପଣଙ୍କ ଯେଉଁ ବିଧାନସଭା ହେବ, ଆପଣ ଦେଖନ୍ତୁ ଫେବୃଆରୀ 21ରୁ ହେବ ବିଧାନସଭା ବଜେଟ୍ ଅଧିବେଶନ। ଆପଣଙ୍କର ଯେଉଁ ବିଧାନସଭା ଅଧିବେଶନ ବସିବ, ବିଧାନସଭା ଅଧିବେଶନରେ 21ରେ ଆପଣ ଦେଖିଥିବେ କି ଲୋୟର ପିଏମ୍ଜି ପୁରାପୁରି ମାନେ ପ୍ରକମ୍ପିତ ହେବ। ଫେବୃଆରୀ 21ରୁ ଆପଣଙ୍କର ଲୋୟର ପିଏମ୍ଜି ପୁରା ଫୁଲ୍ ହେବ, କାରଣ ବିଧାନସଭା ଘେରିବାକୁ ବହୁତ କର୍ମଚାରୀ ଏବେ ବି ଆପଣଙ୍କର ରେଡ଼ି ହେଲେଣି। ଆପଣ ଦେଖିଥିବେ କି ପ୍ରାଥମିକ ଶିକ୍ଷକ ଯେଉଁମାନେ ପ୍ରାଇମେରୀ ଟିଚର, ସେମାନେ ବି କାଲି ଆପଣଙ୍କର କହିଛନ୍ତି କି 15 ଦିନ ଭିତରେ ଆସନ୍ତାକାଲି ସେମାନଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି ତାଙ୍କ ସହିତ ଆସନ୍ତାକାଲି ଗୋଟେ ମିଟିଂ ଅଛି। ସେ ମିଟିଂରେ ଯଦି ସରକାର ଯଦି କିଛି ରାଜି ନୁହନ୍ତି, ତାହେଲେ ଯେଉଁ 21 ତାରିଖ ଦିନ ଯେଉଁ ବିଧାନସଭା ବସିବ, ସେ ବିଧାନସଭା ସେମାନେ ଘେରାଉ କରିବେ। ତା ସହିତ ଫେବୃଆରୀ 24ରେ ଆପଣଙ୍କର ଆଗତ ହେବ ରାଜ୍ୟ ବଜେଟ୍। ଫେବୃଆରୀ 21ରୁ ଏପ୍ରିଲ 6 ଯାଏଁ ଆପଣଙ୍କ ଦୁଇଟି ପର୍ଯ୍ୟାୟରେ ଚାଲିବ ଆପଣଙ୍କର ଅଧିବେଶନ, ଯେଉଁଠି ଯେଉଁ ବଜେଟ୍ ଆସୁଛି ସେଇ ବଜେଟ୍ରେ ହିଁ ଆପଣଙ୍କର ସମସ୍ତ ଯେତେ ବି କର୍ମଚାରୀ ଲୋୟର ପିଏମ୍ଜିରେ ଆପଣ ଦେଖିଥିବେ ଡିସେମ୍ବର ମାସ, ନଭେମ୍ବର ମାସ ଲୋୟର ପିଏମ୍ଜି ଆପଣଙ୍କର ପୁରା ଫୁଲ୍ ରହିଲା। ଲୋୟର ପିଏମ୍ଜିରେ ଯେଉଁ ଯେଉଁ କର୍ମଚାରୀ ସମସ୍ତେ ରହିଥିଲେ, ସମସ୍ତେ ଆପଣଙ୍କର ଯେଉଁ ବଜେଟ୍ ସେସନକୁ ଅପେକ୍ଷା କରୁଛନ୍ତି। ଯଦି ବଜେଟ୍ ସେସନରେ ଆପଣଙ୍କର ଯେକୌଣସି କର୍ମଚାରୀଙ୍କର ବଜେଟ୍ ସେସନରେ ଯଦି ଆପଣଙ୍କର ଦାବି ପୂରଣ ନ ହେଲା, ତାହେଲେ ସେମାନେ ପୁରାପୁରି ଆପଣଙ୍କର ଷ୍ଟ୍ରାଇକ୍କୁ ପୁରା ଓହ୍ଲାଇବେ। ତା ସହିତ ଯଦି ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ ବା ଆପଣଙ୍କର ଗ୍ରାମସାଥୀ, କୃଷକ ସାଧୁ, PTI ସମସ୍ତଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ କୌଣସି ବିଭାଗ ପାଇଁ ଆପଣଙ୍କର ସରକାରୀ ଏଠି ଆପଣଙ୍କର କାମ ଦେଉନାହିଁ। ଆପଣ ଜାଣିଥିବେ କି ଯେକୌଣସି କର୍ମଚାରୀ କଥା କୁହନ୍ତୁ, ସବୁ ବିଭାଗ କଥା କୁହନ୍ତୁ, ଆପଣଙ୍କର ଖାଲି ଶିକ୍ଷା ବିଭାଗ କଥା କାହିଁକି କୁହନ୍ତୁନି, ଏଜୁକେସନ୍ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ଆଉ ବାକି ବି ସେମାନଙ୍କର ବି ଆଜି ପର୍ଯ୍ୟନ୍ତ ଅବହେଳା ହେଇକି ପଡ଼ିଛି, ଯାହାକି ଫଳରେ ସେମାନଙ୍କର ଆଜି ପର୍ଯ୍ୟନ୍ତ ଦାବି ପୂରଣ ହେଉନି। ଦାବି ଯେଉଁ ପୂରଣ ହେବ, ଯଦି ଦେଖିବା ଆପଣଙ୍କର ଯେଉଁ ବସୁଛି ବଜେଟ୍ ବସିବ, ସେ ବଜେଟ୍କୁ ହିଁ ସମସ୍ତେ ଆଖି ଆଗରେ ରଖିଛନ୍ତି। ଯେଉଁ ବିଧାନସଭା ବସିବ 21ରେ, ଯେଉଁ ବିଧାନସଭା ହେବ, ସେଇ ବିଧାନସଭାକୁ ସମସ୍ତେ ଆଖି ଆଗରେ ରଖିଛନ୍ତି। ଯଦି ବିଧାନସଭାରେ ସେମାନଙ୍କ ପାଇଁ କିଛି ବି ଶୁଣାଣି ନ ହେଲା, ତାହେଲେ ଯେଉଁ ବଜେଟ୍ ସେସନ୍ ବସୁଛି, ବଜେଟ୍ ପାଇଁ ସେମାନେ ଅପେକ୍ଷା କରିବେ। ଯଦି ଫେବୃଆରୀ 24 ବଜେଟ୍ରେ କୌଣସି ବି କିଛି ଡିକ୍ଲେୟାର ନ ହେଲା, ତାହେଲେ ଆପଣ ଜାଣିଥିବେ କି ଫେବୃଆରୀ କି ଆପଣଙ୍କର ଛାଡ଼ିଦେଲା ପରେ ମାର୍ଚ୍ଚରେ ଆପଣଙ୍କର ସମସ୍ତେ ଆପଣଙ୍କର ଲୋୟର ପିଏମ୍ଜିକୁ ଓହ୍ଲାଇବେ, ଯାହାକି ଫଳରେ ଷ୍ଟ୍ରାଇକ୍ ଆପଣଙ୍କର ମାର୍ଚ୍ଚରୁ ପୁଣି ଆପଣଙ୍କର ଜାରି ରହିବ। ଯେକୌଣସି କର୍ମଚାରୀମାନଙ୍କର ଯଦି ଦାବି ସରକାର ନ ଶୁଣନ୍ତି, ତାହେଲେ ମାର୍ଚ୍ଚ ମାସରୁ ପୁଣି ଆପଣଙ୍କର ଷ୍ଟ୍ରାଇକ୍ ହେବାର ଅଛି। ଇଏ ରହୁଛି ଆପଣଙ୍କର ଆଜିର ପେପର, ଯେଉଁଥିରେ କି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ପ୍ରସଙ୍ଗ, କାର୍ଯ୍ୟ କରୁନି ଗଣଶିକ୍ଷା ବିଭାଗ, ଦ୍ୱନ୍ଦ୍ୱରେ ଆପଣଙ୍କର ଶିକ୍ଷକ କର୍ମଚାରୀ ଅଛନ୍ତି। ତେଣୁକରି ମୁଁ ଯାହା ଭାବୁଛି, କାରଣ ଖୁବ୍ ଶୀଘ୍ର ସମସ୍ତଙ୍କର ଦାବି ପୂରଣ ହେବା ଉପଯୁକ୍ତ, କାରଣ ସରକାର ଯେଉଁ ଡିକ୍ଲେୟାର କଲେ, ସେ ଡିକ୍ଲେୟାର ତାର ଯେଉଁ ଯଦି କହିବା ଡିକ୍ଲେୟାର ଆପଣ କରୁଛନ୍ତି, କିନ୍ତୁ ବିଭାଗ ଏପର୍ଯ୍ୟନ୍ତ କାମ କରୁନାହାନ୍ତି କି ଯାହା ବି ସେମାନଙ୍କର ଦାବି ଅଛି, ଦାବି ପୂରଣ କରିକି ସମସ୍ତଙ୍କୁ ରେଗୁଲାର କରାଯାଉ, ତା ସହିତ ସମସ୍ତଙ୍କର ସାଲାରୀ ବଢ଼ାଯାଉ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।